8 ବର୍ଷ ହେଇଗଲାଣି, ଯୋଉ ସମ୍ପର୍କ କେବେଠୁ ଷ୍ଟାର୍ଟ ହେଇଥିଲା?
ମ୍ୟାମ୍, ନବମ କ୍ଲାସରୁ।
ନବମ ଶ୍ରେଣୀରୁ ପ୍ରେମ କଲଣି? ଆରେ, ତମ ଦିଟାଙ୍କର ପ୍ରେମ ଷ୍ଟୋରି ତ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଏଯାଏଁ ପହଞ୍ଚିନି, ନହେଲେ ତମ ଦିଟାଙ୍କୁ ରାଷ୍ଟ୍ରପତି ଆୱାର୍ଡ଼ ମିଳି ସାରିଥାନ୍ତା। ଇଏ ଦିଟା ଭାଇ ନା ପାଠଶାଠ ପଢୁଛନ୍ତି ନା କିଛି କାମଧନ୍ଦା କରୁଛନ୍ତି। ଡେଲି ସୋସିଆଲ ମିଡ଼ିଆ ଆସିକି ପ୍ରେମଲୀଳା କରୁଛନ୍ତି, ରାସଲୀଳା କରୁଛନ୍ତି। ତାପରେ ବି କେତେ ଗର୍ବର ସହିତ ଆସି ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛନ୍ତି। ସତରେ ଯେମିତି ସ୍ୱାଧୀନତା ସଂଗ୍ରାମୀ, ଦେଶ ସ୍ୱାଧୀନ କରିକି ଆସିଛନ୍ତି, ତାଙ୍କର ବୀରତ୍ୱ ଗୁଡ଼ା ବଖାଣୁଛନ୍ତି, ଓଡ଼ିଶାବାସୀ ବସି ଶୁଣିବେ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଭାଇ, ଆଜିକାଲି ସୋସିଆଲ ମିଡ଼ିଆରେ ଜଲ୍ଦି ଭାଇରାଲ ହେବା ପାଇଁ, ଫେମସ୍ ହେବା ପାଇଁ କିଛି ବି କରିବାକୁ ପଛଉନାହାନ୍ତି। ପଛେ ନିଜର ଇଜ୍ଜତ ଯାଉ, କିନ୍ତୁ ଭାଇରାଲଟି ହେବାର ଅଛି, ଯେମିତି ଏମାନେ କରୁଛନ୍ତି।
ଘର ଲୋକ ଯଦି ରାଜି ନ ହେଇଥାନ୍ତେ, କ'ଣ କରିଥାନ୍ତେ ଆପଣ?
ଆସିଥାନ୍ତି ହାରି।
କେମିତି, ଲୁଚିକି?
ଆସିଥାନ୍ତୁ ହେରି, କେଡ଼େ ଗର୍ବର ସହିତ କହୁଛି। ମାନେ ତାଙ୍କ ଘର ଲୋକ ରାଜି ନ ହେଇଥିଲେ ସେ ଘରୁ ଭାଗିକି ପଳେଇ ଆସିଥାନ୍ତା। ଆରେ, ତୋ ଭଳିଆ କଚରା ତ ଘରୁ ଯେତେ ଦୂରକୁ ପଳେଇଲେ ବି ଘର ଲୋକଙ୍କର ଟେନସନ୍ ରହିବନି, କାହିଁକିନା ଘରେ ଗୋଟେ କଚରା ହଟିଯିବ, ଘରେ ଆଉ ଝାଡ଼ୁ କରିବାକୁ ପଡ଼ିବନି। ସେମିତିରେ ତୁ ଘରେ ରହିକି ଘରର ନାଁ ପକଉଛୁ।
ଆମର ଗୋଟେ ଝଗଡ଼ା ହେଲା। ଇଏ ରାଗିକି ମୋ ଭାଇକି ଫୋନ୍ କରିକି କହିଲେ, ମୁଁ ତମ ଭଉଣୀକି ଭଲ ପାଉଛି ଆଉ ମୁଁ ତା ସାଙ୍ଗ ନୁହଁ। ମୁଁ କହିଥିଲି କି ଇଏ ମୋ ସାଙ୍ଗ ବୋଲି।
ଦୁନିଆରେ କୋଉ ଭାଇ କି ତୋ ଭଳିଆ ଭଉଣୀ ନ ମିଳୁ, କୋଉ ବାପା ମାଙ୍କୁ ତୋ ଭଳିଆ ଛୁଆ ନ ମିଳୁ, ନହେଲେ ସେମାନଙ୍କର ମୁଣ୍ଡ ତଳୁ ହେବାକୁ ବେଶୀ ଟାଇମ୍ ଲାଗିବନି।
तुम्हारे जैसे लोग इस देश के लिए श्राप है।
ଇଏ ନୁହଁ ମୋ ପାଖକୁ ଆସିଲେ ନାହିଁ, ମୋତେ ଚିହ୍ନି ପାଇଲେ ନାହିଁ। ମୁଁ ଗଲି ତାଙ୍କ ପାଖକୁ, ମୁଁ କହିଲି ଚାଲୁନ ଯିବା। ଇଏ ନୁହଁ ମୋତେ କାଲୁ ବାଲୁ କରି ଖାଲି ଅନଉଛନ୍ତି।
କାଲୁ ବାଲୁ କରି ଅନଉଛନ୍ତି। ଓ, କଥା କ'ଣ କି, ଡଲଫିନ୍ ଅଚାନକ କେରାଣ୍ଡି ମାଛ ପାଖରୁ ଦେଖିଦେଲେ ତ, ସେଥିଲାଗି ସେ ନିଜ ଉପରେ ବିଶ୍ୱାସ କରିପାରିଲାନି, ସେଥିଲାଗି ସେ ଏମିତି ଅନଉଥିଲା ଆଉ।
ସିଏ ଭୁଲ କଲେ ମୁଁ ନୁହଁ ତାଙ୍କୁ ବାଡ଼ାଏ।
କ'ଣ ହେଲା, କ'ଣ ହେଲା? ସିଏ ଭୁଲ କଲେ ତୁ ତାକୁ ମାରୁ, ମାନେ ତୁ ତାକୁ ମାରୁ। ଇଏ କଥାଟା ମୋର କାହିଁ ହଜମ ହଉନାହିଁ।
ତାଙ୍କୁ ପଚାରୁନ, ମୁଁ ତାଙ୍କୁ ବାଡ଼ାଏ।
ନାଇଁ, ମୁଁ ଆଉ ପଚାରିବୁ କ'ଣ? ତୁ ତ କହିଲୁ, ଆମେ ଶୁଣିଲୁ, ଆଉ କ'ଣ ପଚାରିବୁ? ହଉ, ଠିକ୍ ଅଛି ଯେ, ହେଲେ ତୋର ତ ହାତ ପାଉନଥିବ, ମାରୁ କେମିତି?
ସିଏ ବସିବେ, ଏମିତି ବସିବେ, ମୁଁ ବାଡ଼ାଏ ତାଙ୍କୁ ଠିଆ ହେଇକି।
ପୁରା କୋଅପରେଟିଭ କପୁଲ ଆଉ। ସିଏ ବସି ପଡୁଥିବ, ତୁ ମାରୁଥିବୁ, ପୁରା ପ୍ରହସନ ଚଲେଇଛ ଆଉ ନାଇଁ?
ମାରିବ ମାନେ କ'ଣ କି, ମାନେ ଏମିତି ନୁହଁ, ମାନେ ନର୍ମାଲ ଏମିତି ହାତ ଥାପୁଡ଼େଇଲେ।
ହଁ, ସେମିତିରେ ବି ତତେ ମାରିଲେ ଲାଗୁଥିବ ଯେମିତି ହାତୀ ପିଠିରେ ଗୋଟେ ପିମ୍ପୁଡ଼ିଟା କାମୁଡ଼ି ପକଉଛି।
ତମେ ପଳେଇଲେ ତାଙ୍କୁ ମାରିବି।
ଗଲା ପରେ ମାରିବୁ ତାକୁ? ଓହୋ, ଗୋଟେ କାମ କରେ, ଭିତର ପଟରୁ ଲକ୍ କରିଦେଇକି ରୁମ୍ ଭିତରେ ପୁରା ରମ୍ପା ରମ୍ପି ହେଇଯିବ। ତତେ ଟିକେ ଲାଜ ଲାଗୁନି? ଆଉ ଯଦି ତା ମୁଣ୍ଡ ଯାଇ ହାତ ପାଇଥାନ୍ତା, କେତେ କ'ଣ କରିବା କଥା କହିଥାନ୍ତୁ। ତତେ ଲାଗୁନି ଟିକେ ଦରକାରଠୁ ଅଧିକ ଫୁଲେଇ ହେଉଛି ବୋଲି?
ओ चौथी फेल मैडम, ये कैसा सनसनी चूतियापा।
ରୋଷ୍ଟ କଥା ଯୋଉ କହିଲେ, ସେଇଟା ତ ଆଜିକା ଡେଟ୍ରେ ତ ଜାଣିଥିବେ, ଯିଏ ଗୋଟେ ମାନେ କିଛି ଲେବୁଲକୁ ଗଲା, ତାକୁ ନେଇକି ରୋଷ୍ଟ।
ତୋ ଭଳିଆ ସବୁ ମୂର୍ଖ ଛପରି କୁଳାଙ୍ଗାର ମାନଙ୍କର ଏଇଟା ସବୁ କମନ୍ ଡାଇଲଗ। କାହିଁକିନା ଆମେ ଗୋଟେ ଲେବୁଲକୁ ଯାଉଛୁ, ଆମକୁ ରୋଷ୍ଟ କରୁଛନ୍ତି। ତୁ ମୋତେ ଗୋଟେ କଥା କହ, ତୁ କୋଉ ଲେବୁଲକୁ ଯାଇ ଯାଇଛୁ? ନା, ତୁ ଗୋଟେ କଥା କହ, ତୁ କେତେ ଆଗକୁ ଯାଇଛୁ? ନା ତୁ ଗୋଟେ ଏମଏନସିରେ ଲାଇଫରେ କେବେ ଜବ୍ କରିପାରିବୁ, ନା ଗୋଟେ କ'ଣ ବିଜନେସ୍ କରିପାରିବୁ, ନା ତୁ କିଛି କରୁଛୁ? କିଛି ବି କରିନୁ, ବେକାର ହେଇକି ବସିକି ଏ ଭିଡ଼ିଓ ବନେଇ ତତେ ଲାଗୁଛି କ'ଣ ନା ମୁଁ ଗୋଟେ ଲେବୁଲକୁ ଯାଉଛି। ତତେ ଟିକେ ଲାଜ ଲାଗୁନି?
मजाक है ये?
ରୋଷ୍ଟ ମାରୁଛନ୍ତି ସେଇଟା ଭୁଲ ନୁହେଁ, ଏ ଯୋଉ ଖରାପ ଲାଙ୍ଗୁଏଜ ୟୁଜ୍ କରିକି ରୋଷ୍ଟ ମାରୁଛନ୍ତି, ସେଇଟା ଫ୍ୟାମିଲି ଦେଖୁଛନ୍ତି ନା, ଯେହେତୁ ଆମକୁ ଖରାପ ଲାଗୁଛି।
ଆଚ୍ଛା, ଯେଉଁମାନେ ତତେ ଖରାପ ଭାଷାରେ ଗାଳି କରି ରୋଷ୍ଟ କରୁଛନ୍ତି, ତତେ ବହୁତ ଖରାପ ଲାଗୁଛି, କାହିଁକିନା ଭିଡ଼ିଓଟା ଫ୍ୟାମିଲି ଦେଖୁଛନ୍ତି। ଠିକ୍ ଅଛି, ଯେଉଁମାନେ ଖରାପ ଭାଷାରେ ଗାଳି କରନ୍ତି, ମୁଁ ବି ସେମାନଙ୍କୁ ସପୋର୍ଟ କରେ ନାହିଁ। ଆଉ ତୁ ଯେଉଁ ସେ ଝିଅକୁ ଧରିକି ରାସ୍ତାଘାଟ ପବ୍ଲିକ ପ୍ଲେସ୍ରେ କୁଣ୍ଢାକୁଣ୍ଢି କରୁଛୁ, ତାକୁ ଭିଡ଼ିଓ ବନେଇକି ଅପଲୋଡ଼ କରୁଛୁ, ସେତେବେଳେ ତୋ ଫ୍ୟାମିଲି ଦେଖୁନାହାନ୍ତି ନା? ସେତେବେଳେ ତୁ ଖରାପ ଭାବୁନାହାନ୍ତି ନା? ଆଉ ମଝିରେ ଗୋଟେ କ'ଣ ରୋଡ଼ ସାଇଡ଼୍ ମୂର୍ଖ ଛପରିକୁ ଭଡ଼ାରେ ଆଣିକି ରୋଷ୍ଟରମାନଙ୍କୁ ଗାଳି କରୁଥିଲୁ, ସେ ଯେଉଁ ଭାଷାରେ ଗାଳି କରୁଥିଲା କାନ ଶୁଣି ହେବନି, ସେତେବେଳେ ତୋ ଫ୍ୟାମିଲି ଦେଖୁନଥିଲେ ନା? ସେତେବେଳେ ଖରାପ ଭାବୁନଥିଲେ ନା?
ମୋ ବୋଉ ବି ମୋତେ ସବୁବେଳେ କୁହେ କି ତୁ କାହା କଥା ବି ଶୁଣନା, ତୁ ତୋର ଆଗକୁ ଚାଲ, ଯାହା ଅସୁବିଧା ହବ ମୁଁ ତୋ ପଛରେ ଅଛି।
ତୋ ବୋଉ ତତେ ଏମିତି କୁହେ, ଏମିତି ସପୋର୍ଟ କରେ ଏସବୁ କରିବାକୁ? ମାନିବାକୁ ପଡ଼ିବ ତୋ ବୋଉକୁ। ତୋ ବୋଉକୁ ବୋଧେ ଲାଗୁଛି ପୁଅ ୟୁପିଏସ୍ ପାଇଁ ପ୍ରିପେୟାର କରୁଛି। ଏଇଭଳିଆ ବୋଉ ଯାହା ପାଖରେ ଥିବ, ତା ଛୁଆକୁ ଖରାପ ହେବାକୁ ବେଶୀ ଟାଇମ୍ ଲାଗିବନି, ଯେମିତି ତୁ ଖରାପ ହେଇଯାଇଛୁ।
You are right bro.
ସେ ଆଗକୁ ଗଲେ କିଛି ନା କିଛି ଲୋକ ଗୋଡ଼ ଘୋଷାଡ଼ିବେ କିଛି ଲୋକ, ତା ବୋଲି ନୁହେଁ ଯେ ଆମେ ସେ ଲାଇନ୍ ଛାଡ଼ିଦେବା।
ଠିକ୍ ଅଛି ଯେ ଆଗକୁ ଗଲେ ଲୋକ ଗୋଡ଼ ଘୋଷାରନ୍ତି, ହେଲେ ତୁ ଏଠି ଆଗକୁ କେତେବେଳେ ଗଲୁ? ତୁ ତ ସେ ଝିଅକୁ ଧରିକି ବ୍ଲଗ୍ ବନେଇକି ଥେଇ ଥେଇ ହେଉଛୁ, କ'ଣ ସେଇଟାକୁ ଆଗକୁ ଯିବା ଭାବୁଛୁ? ତୁ ବେକାରୀ ଥିଲୁ, ବେକାରୀ ଅଛୁ, ବେକାରୀ ରହିବୁ। ଆଉ ତୁ କ'ଣ ଏଇଟାକୁ ଭାବୁଛୁ ମୁଁ ବହୁତ ଆଗକୁ ପଳେଇଲି? ଆରେ, ତୋ ମୁଣ୍ଡରେ କିଛି ଭେଜା ଅଛି ନା ନାହିଁ? ପାଠ ସାଠ ପଢ଼ିନୁ ଠିକ୍ ଅଛି, ଭେଜା ତ ଥିବ ନା? କ'ଣ କହୁଛୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କରେ।
भारी मिस्टेक हो गया सर।
ମୁଁ ମଝିରେ ଯେତେବେଳେ ବେକାର ହେଇକି ବସି ପଡ଼ିଥିଲି, ମୋତେ ସେ 6 ମାସ 7 ମାସ ଖଣ୍ଡେ।
ଘର ଖର୍ଚ୍ଚ ଚଳେଇଛନ୍ତି?
ହଁ, ଘର ଯାହା ବି ଅସୁବିଧା ହୁଏ ଦିଏ।
ମଝିରେ ବେକାରୀ ଥିଲୁ ମାନେ ତୁ ଏବେ କେଉଁ ବଡ଼ ବିଜନେସମ୍ୟାନ୍ ହେଇଯାଇଛୁ କି? ବେକାରୀ ଥିଲୁ, ବେକାରୀ ଅଛୁ, ବେକାରୀ ରହିବୁ। ଆଉ ସେ ଝିଅକୁ ତୁ ଯେଉଁ ପଇସା ପାଇଁ ଫସେଇକି ରଖିଛୁ, ଏଇଟା ସମସ୍ତେ ଜାଣି ସାରିଲାଣି। ତୁ ସମସ୍ତେ ଆଉ ବୋକା ଭାବେ ନା। ତୁ ଖାଲି ପଇସା ପାଇଁ ହିଁ ସେ ଝିଅକୁ ତ ୟୁଟିଲାଇଜ୍ କରୁଛୁ ନା, ସେ ଝିଅ ପଇସାରେ ହିଁ ଚଳୁଛୁ ତୁ।
ନିଜ ଖର୍ଚ୍ଚ ମୁଁ କେବେ ରଖିନି କି କେବେ ମୁଁ ମାନେ ନିଜ ଘରକୁ ବି କେବେ ମୁଁ ଟଙ୍କାଟା ଦେଇନି। ସବୁବେଳେ ମାନେ ଆକାଉଣ୍ଟରେ ଥିବ। ତାଙ୍କର ଯେତେବେଳେ ସୁବିଧା ଅସୁବିଧା ହେବ, ମୁଁ ଜାଣିଛି ତାଙ୍କର ସୁବିଧା ଅସୁବିଧା କ'ଣ ହେବ, ସେଥିଲାଗି ଇଏ ମନା କରୁଥିଲେ ବି ଦେବି।
ମାନେ ଜାଣିପାରୁଥିବ, ଏ ଝିଅଟି ଏଡ଼ିଟେ ସିନା ଦେଖାଉଛି, ତା ଦିମାଗ କିନ୍ତୁ ପୁରା ଶୈତାନ ଦିମାଗ। ଘରକୁ ଟଙ୍କାଟିଏ ଦିଏନି, ସବୁ ଟଙ୍କା ରଖି ବୟଫ୍ରେଣ୍ଡ ପଛରେ ଉଡ଼ାଏ। ମାନେ ଗୋଟେ ଗରିବ ଘରର ଝିଅ, ତା ବାପା ପୁଣି ନାହାନ୍ତି, ଚାଲି ଯାଇଛନ୍ତି, ସେ ଘରକୁ ଦେଖିବା କଥା, ଘରେ କେମିତି ଭଲରେ ଚଳିବେ ସେ ଚିନ୍ତା କରିବା କଥା ନା, ସବୁ ପଇସା ରଖିକି ବୟଫ୍ରେଣ୍ଡ ପଛରେ ଉଡ଼ାଏ। ମାନିବାକୁ ପଡ଼ିବ ସେ ଝିଅକୁ।
अरे तुम्हारी खोपड़ी में भेजा है कि भजिया है?
ଯେଉଁ ବୟସରେ ପିଲାମାନେ ପାଠ ପଢ଼ନ୍ତି, ନିଜ ଖୁସିଟାକୁ ଦେଖନ୍ତି, ମୁଁ ସେ ବୟସରେ 70 କିଲୋ 80 କିଲୋ ଲୁହା ପାଇପ୍ କାନ୍ଧେଇ କାନ୍ଧେଇ ଖରାରେ ତରାରେ, ମାନେ 10 ତାଲା 15 ତାଲା ଉପରୁ ସେମିତି ଚଢ଼ିକି ଯାଉଥିବି।
What a inspiration! ତୋର ଦୁଃଖ ଭରା ଷ୍ଟ୍ରଗଲ୍ କାହାଣୀ ଶୁଣି ତ ଯୁବପିଢ଼ି ମାନେ ଇନ୍ସପାୟାର ହେବେ। ଆବେ, ଏଇଟା କ'ଣ ତୋ ରିଟାୟାରମେଣ୍ଟ ଟାଇମ୍? ଏଇ ବୟସରେ, ଏଇ ଟାଇମ୍ରେ ସିନା କିଛି କଲେ ଲାଇଫ୍ରେ ଆଗକୁ ଯିବୁ, ଫ୍ୟାମିଲିକି ଚଳେଇବୁ, ଫ୍ୟାମିଲିକି ପଇସା ଦୁଇଟା ଦେବୁ। ହେଲେ ଏ ବୟସରେ ଯଦି ଗୋଟେ ଝିଅକୁ ଆଣିକି ରାସଲୀଳା କରିବୁ, ବ୍ଲଗ୍ ବନେଇ ଥେଇ ହେବୁ, କାମ କେତେବେଳେ କରିବୁ? ପଇସା କେତେବେଳେ ଇନକମ୍ କରିବୁ? ଆରେ ଆରେ, ମୁଁ ତ ଭୁଲି ଯାଇଥିଲୁ, ସେ ଝିଅ ପରା ତୋତେ ପଇସା ଦେଉଛି, ତୋ ଘର ଚଳାଉଛି, ତୋର କାମ କରିବା କ'ଣ ଦରକାର?
ଭୁବନେଶ୍ୱରରେ ଯେତେବେଳେ ଭଡ଼ା ନେଇକି ରହୁଥିଲୁ, 5 ଟଙ୍କିଆ ବିସ୍କୁଟଟେ ବି ଖାଇବା ପାଇଁ ମୋ ବୋଉ ପାଖରେ ସେତେବେଳେ 5 ଟଙ୍କା ନଥାଏ। ଇଏ ମୋ ଘର ଚଳେଇଛି।
ମାନିବାକୁ ପଡ଼ିବ ଏ ଝିଅକୁ, ନିଜ ଘର ଛାଡ଼ିକି ବୟଫ୍ରେଣ୍ଡର ଘର ଚଳାଉଛି। ସେଥିରେ ଆକୁ କିଛି କରିବାକୁ ପଡ଼ୁନି, ବସିକି ଏନ୍ଜୟ କରୁଛି। ସେତେବେଳେ ଷ୍ଟୋରି ଶୁଣୁଛି, 60-70 କେଜି ଲୁହା ଟେକୁଥିଲା, ଏବେ 60-70 ଗ୍ରାମର ଝିଅକୁ ଧରିକି ବ୍ଲଗ୍ ବନେଇ ଥେଇ ଥେଇ ହେଉଛି, ନା ପକଉଛି।
बकवास करती है।
ଯଦି କୋଉ ଝିଅଟା ବି ଲେଖିଦେଇଥିବ କି ହାଏ ଭାଇ, କି କ'ଣ କରୁଛ, ଭାଉଜ ବି କେମିତି ଅଛନ୍ତି, ଏ ବିଷୟରେ ଯଦି ପଚାରେ, ମୋତେ କହିବ ସେ ଝିଅ କାହିଁ ମେସେଜ କଲା, ତମେ କାହିଁ ତାକୁ ରିପ୍ଲାଏ ଦେଇ କଥା ହେଲ?
ପୁରା ପଜେସିଭ୍, ହଁ, ପୁରା ପଜେସିଭ୍ ମାଣ୍ଡୁ ପାଇଛୁ ଗୋଟେ ନାଇଁ। ମାନେ ସେ ଝିଅକୁ ମାନିବାକୁ ପଡ଼ିବ, ତାକୁ ଏମିତି ଟ୍ରିଟ୍ କରୁଛି ଯେମିତି ତା ମାଇକିନା। ବାହାଘର ଏଯାଏଁ ହେଇନି, ଖାଲି ସେ ଝିଅର ପଇସା ପାଇଁ ସେ ତାକୁ ୟୁଟିଲାଇଜ୍ କରୁଛି। ଆଗକୁ ବାହା ହେବ କି ନାହିଁ ସେଟା ତ ଜଣା ନାହିଁ। ବାହା ହେଇସାରିଲା ପରେ ପ୍ରହସନ କରିଥିଲେ ଖୁସି ଲାଗିଥାନ୍ତା, କିନ୍ତୁ ଏ ଝିଅ ତତେ ରାଷ୍ଟ୍ରପତି ଆୱାର୍ଡ଼ ମିଳିବା କଥାରେ।
क्या इलाज है इसका?
ସିଏ ଫଲୋ କରିବେ, କହିବେ ଆମକୁ ଫଲୋ ବ୍ୟାକ୍ ଦିଅ। ତାପରେ ଇଏ ସେଠୁ କ'ଣ କରିବେ, ଦେଇଦେବେ। ମୁଁ କାହିଁ, ମୋତେ ପଚାରିକି ଦେଇଥିଲ ତାଙ୍କୁ କାହିଁ? ତମେ ତ ପୁଅ ପିଲାଟା, ତମେ ପୁଅମାନଙ୍କୁ ଫଲୋ ବ୍ୟାକ୍ ଦଉନ, ଝିଅ ପିଲାଟାଙ୍କୁ ଫଲୋ ବ୍ୟାକ୍ ଦେଇଦେବେ। ମୁଁ ବାଡ଼େ, ମୁଁ ବାଡ଼େ, ମୁଁ ବାଡ଼େ।
ହେଲା, ତୁ ବାଡ଼ାଉ, ତୁ ପୁଣି ତାକୁ ବାଡ଼ାଉ। ତୋ କଥା ଶୁଣିଲା ନା ମୋ ବିପି ହାଇ ହେଇଯାଉଛି। ସିଏ ତ ହ୍ରିତିକ ରୋଶନ ନା, ଝିଅ ପିଲା ତାକୁ ଫଲୋ କରୁଛନ୍ତି, ତାକୁ ମେସେଜ କରୁଛନ୍ତି। ଏ ଯେଉଁ ସବୁ ପ୍ରହସନ କରୁନୁ ନା, ଆଉ କିଛି ଦିନ ପରେ ଯେମିତି ରୋଡ଼ ସାଇଡ଼ରେ ବସି ଧାରଣା ନ ଦେଉ, ସେ ମୋତେ ଧୋକା ଦେଇଦେଲା, ଛାଡ଼ି ଚାଲି ଯାଇଗଲା, ମୋ ପ୍ରତି ଅନ୍ୟାୟ ହେଲା, ଏସବୁ ପ୍ରହସନ ଯେମିତି ତୁ ନ କରୁ।
लाइफ में कुछ अच्छा करो यार।
ମୁଁ ତ ଭାଇ ଡାକୁଛି, ଆପଣ ତାଙ୍କୁ କ'ଣ ଡାକନ୍ତି?
ବାବୁ।
ହଁ।
ବାବୁ ଡାକେ।
ବାବୁ ଡାକୁ, କାହିଁ ପତି ପରମେଶ୍ୱର ଡାକୁନୁ? ବାବୁ ପଛେ ସେପଟେ ଇନଷ୍ଟାଗ୍ରାମରେ ଅଲଗା ଟୋକି ସହ ଚାଟିଂ କରି ପ୍ରେମାଳାପ କରୁ, ଏଠି ତୁ ଚାଲି ଆସିଲୁ ଅମର ପ୍ରେମ କାହାଣୀ ଶୁଣିବାକୁ ନାଇଁ? ତୋତେ ଦେଖିଲେ ଇଚ୍ଛା ହେଉଛି 10 ଲିଟରିଆ ପାଣି ବାଲ୍ଟିରେ ପାଣି ପୁରେଇ ତା ଭିତରେ ତୋତେ ବୁଡ଼େଇ ଦେବାକୁ।
କେତେ ବର୍ଷ ହେଲାଣି ଆପଣ ଆପଣଙ୍କ ବାବୁକୁ ବାବୁ ବୋଲି ଡାକନ୍ତି?
8 ବର୍ଷ ହେଲାଣି।
8 ବର୍ଷ ହେଲାଣି ବାବୁ ଡାକୁଛୁ। ଏମିତି ଗର୍ବର ସହିତ ପ୍ରେମ ଷ୍ଟୋରି ଶୁଣୁଛି ଯେମିତି ଅଲମ୍ପିକରେ ୱିନର ହେଇକି ଆସିଛି, ଗୋଲ୍ଡ ମେଡାଲ ନେଇକି ଆସିଛି, ତା ବୀରତ୍ୱ ଗୁଡ଼ା ବଖାଣୁଛି, ଓଡ଼ିଶାବାସୀ ଶୁଣିବେ। ତ ମୁହଁକୁ ଟିକେ ଲାଜ ନାହିଁ?
ये बातें बताई नहीं जाती।
ଭାଇ, ତମେ ଜାଣିପାରିଥାଉ, ଯେଉଁ ବୟସରେ ପାଠ ପଢ଼ିବା ଟାଇମ୍, ସେ ବୟସରେ ପାଠଶାଠ ନ ପଢ଼ି, କିଛି କାମଧନ୍ଦା ନ କରି ଏଇ ଟାଇପ୍ର ରାସଲୀଳା କରୁଛନ୍ତି। ଫିର୍ ବି କିଛି ଲୋକମାନେ ଅଛନ୍ତି, ଏମାନଙ୍କୁ ସପୋର୍ଟ କରୁଛନ୍ତି। ମୁଁ ଖାଲି ଗୋଟେ କଥା କହିବି, କେହି ବି ଏମାନଙ୍କ ପାଖରୁ କିଛି ଇନ୍ସପାୟାର ହୁଅନି, କାହିଁକିନା ସେ କିଛି ଭଲ କାମ କରୁନାହାନ୍ତି। ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣା। ଭିଡ଼ିଓଟି ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।